ମର୍ଣ୍ଣିଂ। ଆଜି ହେଉଛି ଗୋଆର ଡେ 4 ନା ଯା? ଆଜି ଲାଷ୍ଟ ଡେ ଗୋଆର। ଆଉ ଆଜି ନାଇଁ, କାଲି ଲାଷ୍ଟ ଡେ ଆକ୍ଚୁଆଲି।
କାଲି ଲାଷ୍ଟ ଡେ।
ତ ଗୋଆର ଆଜି ଲାଷ୍ଟ ଡେ, ମାନେ ଗୋଆ ଫିନିଶ ହବ ଆଜି।
କାଲି ଟ୍ରେନ୍ ଧରି।
କାଲି ଟ୍ରେନ୍ ଧରୁ। ଆଉ ଏବେ ସକାଳୁ ଉଠି ସାରିଲା ପରେ ଆଜି ବାହାରି ଆକ୍ଚୁଆଲି ବ୍ରେକଫାଷ୍ଟ କରିବାକୁ ବାହାରି ଗଲୁନୁ, କାହିଁକିନା ଆଜି ହୋଟେଲରେ ହିଁ ଇନକ୍ଲୁଡ଼ ଥିଲା ବ୍ରେକଫାଷ୍ଟ। ତ ହୋଟେଲରେ ବ୍ରେକଫାଷ୍ଟ କଲୁ। ଆଉ ହୋଟେଲର ସିଧାରେ ଏକ ଗୋଟେ ବିଚ୍ ଅଛି, ସମୁଦ୍ର। ତ ସେଠିକି ଆମେ ଯାଉଛୁ ଟିକେ ଦେଖିବା ପାଇଁ କ'ଣ, କାହିଁକିନା ମୋତେ ହୋଟେଲରେ କାଲି ଆଇକିରି ସାମାନ ରଖିଦେଲୁ। ସାମାନ ରଖିକି ଆମେ ପଞ୍ଜିଆଡ଼େ ପଳେଇଥିଲୁ, ତ ଏଇଠି ଦେଖିପାରିନଥିଲୁ। ଆଉ ତ ମୁଁ କହିଲି ଚାଲ ଦେଖିବା। ଜାନ୍ ବି ଗାଧେଇ ନାହାନ୍ତି, ମୁଁ ବି ଗାଧେଇ ନାହାନ୍ତି, ଜଷ୍ଟ ବ୍ରସ୍ କରିକିରି ବ୍ରେକଫାଷ୍ଟ କଲେ। ତ ଏବେ ଆମେ ଆସିଛୁ ବିଚ୍କୁ ଦେଖିବି, ତାପରେ ଆମେ ଯାଇକିରି ଫ୍ରେଶ୍ ହବୁ। ତ ଫ୍ରେଣ୍ଡସ୍, ଆମେ ସକାଳୁ ଉଠିକିନା ଆପଣମାନଙ୍କୁ ମୁଁ ସକାଳୁ ମିଶି ସାରିଲିନି। ଆଉ ଏବେ ହେଲାନି ଆକ୍ଚୁଆଲି ଲଞ୍ଚ ଟାଇମ୍। ତ ଆମେ ସକାଳୁ ତ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କରିସାରିଲା ପରେ ବିଚ୍କୁ ଯାଇଥିଲୁ। ବିଚ୍ରେ ଟିକେ ବୁଲିଲୁ। ବିଚ୍ରୁ ବୁଲିକି ଆଇଲା ଟାଇମ୍ ହେଲାନି, ତ ଟିକେ ଫିର୍ ବହୁତ ଖରା ହେଉଛି ନା, ତ ଟିକେ ବାହାରି ଯିବାକୁ ଇଚ୍ଛା ହେଉନି। ତ ଟିକେ ରେଷ୍ଟ କଲୁ, ଫିର୍ ଫ୍ରେଶ୍ ହେଲୁ। ଏବେ ଲଞ୍ଚକୁ ଯିବୁ। ଲଞ୍ଚ କରିସାରିଲା ପରେ ଆଉ ମୁଁ ଆଜି ନା ଜମ୍ପସୁଟ୍ଟା ପିନ୍ଧିଛି, ଗୋଟେ ଅଲଗର ଜମ୍ପସୁଟ୍ ପିନ୍ଧିଛି। ଆଉ ଜ୍ୟାକେଟ୍ ଏଥିପାଇଁ ପିନ୍ଧିଛି, ବହୁତ ଖରା ହେଉଛି। ଗଲା ପରେ ମୁଁ ଜ୍ୟାକେଟ୍ କାଟିଦେଇ। ସେ ବିଚ୍ରେ ବହୁତ ଖରା ହେଉଛି ଆକ୍ଚୁଆଲି। ଆଉ ସେ ବିଚ୍କୁ ଯିବାକୁ ବହୁତ ଦୂର ଅଛି। ଆମେ ଗୋଟେ ଅଲଗା ବିଚ୍କୁ ଯିବୁ ଆଜି। ସେ ବିଚ୍ରେ ମୋତେ ବହୁତ ଭଲ ଲାଗୁଛି, ବହୁତ ଦୂର ବି ଅଛି। ତ ଲଞ୍ଚ କରିସାରିଲା ପରେ ଆମେ ସେ ବିଚ୍କୁ ଯିବୁ। ଆଉ ଜାନ ଏଠି ବାଇକ୍ କାଟୁଛନ୍ତି। ଚଲୋ, ମୁଁ ଯାଉଛି ଲଞ୍ଚ କରିବା। ଆକ୍ଚୁଆଲି ଜାନ ମୋର ଲଞ୍ଚ କଲୁ। ଲଞ୍ଚ କରିସାରିଲା ପରେ ଆମେ ବିଚ୍କୁ ଆସିଲୁ। ଏଇଟା ହେଉଛି ମର୍ଜିନ୍। ଆକ୍ଚୁଆଲି ବିଚ୍ ନାଁ ବି ଅଲଗା ଅଲଗା ଦେଇଛନ୍ତି ସବୁ ବିଚ୍ର। ବହୁତ ସୁନ୍ଦର ବିଚ୍ଟା ଏଇଟା ବି। ତ ସବୁ ବାହାର ଦେଶ ତ ଲୋକ ଜାଦା ରହୁଛନ୍ତି ଗୋଆରେ। ଏ ସମୁଦ୍ରଟାରେ ବି ନଦୀ ମିଶିଛି ନା, ତ ଢେଉ ଟିକେ ଶାନ୍ତରେ ଆସୁଛି। ଆଉ ଇଏ ହେଉଛି ଜାନ୍। ମୁଁ ଇଆଡ଼େ ଆଇଲା ବେଳୁ ଜାନ୍ ସିଆଡ଼େ। କେତେ ସୁନ୍ଦର ଲାଗୁଛି ନା ସମୁଦ୍ର? ମତେ ବହୁତ ଭଲ ଲାଗୁଛି। ଜାନ୍ ତମ
ପାଣି ଲୁଣି ବି ଲାଗୁନି।
ଆକ୍ଚୁଆଲି ଏ ସମୁଦ୍ରର ପାଣି ନା ବିଲକୁଲ ଲୁଣି ଲାଗୁନି, କାହିଁକି ନା ଏଇଟା ନଦୀ ପାଖକୁ ମିଶିଛି ନା, ତ ବହୁତ ମଜା ଆସୁଛି। ଜାଣିତ ମୋର ସମୁଦ୍ରରେ ବୁଲୁଛୁ।
ସବୁ ସମୁଦ୍ରରୁ ମୋତେ ଏ ସମୁଦ୍ରଟା, ସବୁ ସମୁଦ୍ର ଭଲ ଲାଗୁଛି। ସେ ପାଖରେ ସମୁଦ୍ର ଯାହା ନା ଲହଡ଼ି ବହୁତ ଜୋର ଆସୁଛି। ଆଉ ଯୋଉ କାଲି ଯାଇଥିଲି ନା କୋଉଠି ବାବୁ? ହଁ, ମିରମାର, ମିରମାର ସେ ବିଚ୍ରେ ବି ସେମ୍ ଏଇଭଳିଆ ଏକା ନଦୀ ଆଉ ସମୁଦ୍ର ମିଶିଛି। ଏଇଟା ବି ଏଇଭଳିଆ, ମୋତେ ବହୁତ ଭଲ ଲାଗୁଛି ଆକ୍ଚୁଆଲି। ଏଇଟା ନା ଢେଉ ଢେଉ ଜାଗା ନା, ଜାଦା ସ୍ପିଡରେ ଆସୁନାହାନ୍ତି, ବହୁତ ସ୍ଲୋ ଆସୁଛି, ନଦୀର ଭଳିଆ। ଦେଖ, ଧୀରେ ଧୀରେ ଆସୁଛନ୍ତି। ଆଉ ଜାନର ମୋର ଏଇଠି ପୁରା ପେରେ ଚାଲୁଛି। ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ ସମୁଦ୍ର ଢେଉକୁ। ମସ୍ତ ଆସୁଛି ମତେ ବହୁତ।
जान, यहाँ पे ज्यादा है नहीं।
ପୁରା ତିନ୍ତି ଗଲୁ ଜାନର ମୋର ଆକ୍ଚୁଆଲିରେ, ବହୁତ ଦୂର ଆସିଥିଲୁ ହେରି।
अरे, ज्यादा आइला।
ସମୁଦ୍ର। ପୁରା ସବୁଆଡ଼େ ପାଣି, ପୁରା ଇଆଡ଼େ ବୋଲି ସମୁଦ୍ର କୂଳ ଶୁଖିକିରି ଥିଲା, ପୁରା ବାଲି ଥିଲା। ପୁରା ସନ୍ଧ୍ୟା ହେଲା ଆଡ଼ୁ ପୁରା ପାଣି ଆସିଲାଣି ହେରି। ମୋର ଚପଲ ପୁରା ପଳେଇଥିଲା ସମୁଦ୍ର ପାଣିରେ ନା ଯା। ଆଜି ଏଠି ଜାଦା ମଜା ଆସିଲା। କାଲି ନା ମୁଁ ସୁଜ୍ ପିନ୍ଧିକି ଯାଇଥିଲି ଆକ୍ଚୁଆଲିରେ। ଆରେ ୟାର ଫ୍ରେଣ୍ଡସ୍, ଆପଣମାନେ କନଫ୍ୟୁଜ୍ ହେଇଯିବେ। ମୁଁ ଏ ଡ୍ରେସଟା ନା ଆକ୍ଚୁଆଲି ମୁଁ ସେ ଜମ୍ପସୁଟ୍ଟା ନା ପୁରା ତିନ୍ତିଗଲି ସମୁଦ୍ରରେ ଖେଳିକି ନା ଯା। ଆକ୍ଚୁଆଲି ସେଟା ଲଙ୍ଗଟା ନା, ତ ଫଟୋ ସୁଟ୍ କଲୁ ସେଟାରେ ମୁଁ ତିନ୍ତିଗଲି। ତିନ୍ତିଗଲି, ଜାନ କହିଲେ ଏ ଡ୍ରେସ୍ ତାଙ୍କ ଧରିକି ଆସିଲା ଆଜି ଟି ସାର୍ଟଟି। ତ ମୁଁ ଟି ସାର୍ଟଟା ପିନ୍ଧିଲି ଆଉ ଏଇଟା ହାଫ୍ ପ୍ୟାଣ୍ଟଟା ଅଲରେଡ଼ି ମୁଁ ଜମ୍ପସୁଟ୍ ଭିତରେ ମୁଁ ପିନ୍ଧିକି ଆସିଥିଲି ନା ଜାନ। ଆଜି କହିଲେ ହାଫ୍ ପ୍ୟାଣ୍ଟ ପିନ୍ଧ, ନହେଲେ ତମେ ମଜା ନେଇପାରୁନ ସମୁଦ୍ରରେ। ଆଜି ମୋତେ ପାଣିରେ ଥିଲା। କାଲି ଯାଇଥିଲି ନା, ବିଲକୁଲ ମୁଁ ପାଣିକି ଛୁଇଁବା ପାଇଲିନି, କାହିଁକିନା ସୁଜ୍ ପିନ୍ଧିଲି ଆଉ ଜିନ୍ସ ପିନ୍ଧିଲି। କାଲି ମୁଁ ବହୁତ ମିସ୍ କରୁଥିଲି ନା, ମୋତେ ଖେଳିବାକୁ ବହୁତ ଭଲ ଲାଗୁଛି। ମୁଁ ଏବେ ପାଣିରେ ଚାଲୁଛି। ମୁଁ ଜାଣୁ କହିଲେ ଆଜି ମୁଁ ପାଣିରେ ଚାଲି। ମୋତେ ଆଜି ନା ସବୁରୁ ମଜା ସବୁ ଜାଗାରେ ଆସିଲା, କିନ୍ତୁ ଯୋଉଦିନ ମୋତେ ସମୁଦ୍ର ସାଙ୍ଗରେ ଖେଳିବାକୁ ମିଳିଥିଲା, ସେଦିନ ମୋତେ ଜାଦା ମଜା ଆସୁଛି। Thank you ଜାନୁ, ଆଜି ସବୁ ଜିନିଷ ମୋ ପାଇଁ ଆଣିଦେଇଥିଲେ କି ବ୍ୟାଗ୍ ଫୁଲ୍ ହେଇଯାଉ, ଯାହା ବି ହେଇଯାଉ, ମୁଁ ଆଜି ତୋର ଚପଲ ଧରିକି ଯିବି କି ତୋର ଟି ସାର୍ଟ ଧରିକି ଯିବି, ତୋତେ ସମୁଦ୍ରରେ ଖେଳେଇକିରି ଆଣିଗଲି। ଜାନ କହୁଥିଲେ ଗାଁକୁ ଆମେ ଯେବେ ଯିବା ନା, ଫିର୍ ସେ ଆମେ ଗୋଟେ ଟ୍ରିପ୍ କରିବା ବୁଲିବାକୁ, ଆକ୍ଚୁଆଲି ପୁରୀ ଆଡ଼େ ବୁଲିବାକୁ ଯିବା ବୋଲିକିରି। ତ ମୁଁ କହିଲି ଠିକ୍ ଅଛି, ମୋତେ ତ ଭଲ ଲାଗୁଛି। ଫ୍ରେଣ୍ଡସ୍, ମୋତେ କେଉଁ ଜାଗା ଭଲ ଲାଗୁନି? ସବୁଠୁ ମୋର ଫେଭରେଟ୍ ପ୍ଲେସ୍ ହେଉଛି ହେଲେ ମୋତେ ସମୁଦ୍ରର ବିଚ୍ ମୋତେ ବହୁତ ଭଲ ଲାଗୁଛି ନା। ମଜା ହେଉଛି, ଆମେ ଟିକେ ଏନ୍ଜୟ କରୁଛୁ। ମୁଁ
ସେଇଠି ଅଛି ନା।
କୋଉଠି?
ସେଇଠି ତା ବାଇକ୍ ଅଛି।
ତ ଫ୍ରେଣ୍ଡସ୍, ଏବେ ବିଚ୍ରୁ ଆମେ ବାହାରିଲୁ। ଆକ୍ଚୁଆଲି ଲେଟ୍ ହେଲାନି, ସମୁଦ୍ର ବହୁତ ଭଲ ଲାଗୁଥିଲା, ତ ସନ୍ଧ୍ୟା ହେଲାଣି। ଏବେ ଆମେ ଯିବୁ, ପାହାଡ଼ ପାହାଡ଼ରେ ଯିବାକୁ ପଡ଼ିବ 10ରୁ। ଆକ୍ଚୁଆଲି ଇଭିନିଂ ଟାଇମ୍ରୁ ବାହାରିବି ବୋଲି ଭାବିଥିଲି, କିନ୍ତୁ ଲେଟ୍ ହେଇଗଲା ସେଠି ବସି। ତ ଦେଖିବା, ମିଶୁଛି ମୁଁ ଆପଣମାନଙ୍କୁ ରୁମ୍ ଗଲା ପରେ। ତ ଫ୍ରେଣ୍ଡସ୍, ଆମେ ଏବେ ବିଚ୍ରୁ ଆସିଲୁ। ବିଚ୍ରୁ ଆସିଲାଠୁ ଘଣ୍ଟାଟେ ଲାଗିଲା ଆକ୍ଚୁଆଲି ଡ୍ରାଇଭ୍ କରିକି ଆସିଲା ପରେ। ଫିର୍ ସେଇଠି ଟିକେ ମାଛ ମାର୍କେଟ ଥିଲା। ମାଛ ମାର୍କେଟ ବହୁତ ଶସ୍ତାରେ ମାଛ ମିଳୁଛି ଏଠି ନା ଜାନୁ। ଆକ୍ଚୁଆଲି ସବୁ ଚିଙ୍ଗୁଡ଼ି ହେରିକା, ବଡ଼ ବଡ଼ ସମୁଦ୍ରର ମାଛ ହେରିକା, ଯୋଉଠିକି ପୁନାରେ ସେ ଯାକ 2000 ନା ଜାନୁ। ବଡ଼ ବଡ଼ ଯାକ କିଙ୍ଗ ଫିସ୍ କହୁଛନ୍ତି ଯେମିତି, ସେ ଯାକ ତ କିଲୋ କେତେ ଯେ ମାନେ 2ଟା ପିସ୍ କାଟିକିରି ବି ଦବ ନା, ସେଟା 600।
ପୁନାର କଥା କହୁଛି, ଏଠି ତ ପୁରା ମିଳିବ ବୋଇଲେ 1000 ଟଙ୍କାରେ ବି କିଲୋ ମିଳୁଛି। କେତେ କେତେ ଶସ୍ତାରେ ମିଳୁଛି। ଚିଙ୍ଗୁଡ଼ି କିଲୋ 100 ଟଙ୍କାରେ ଏମିତି ସବୁ ମିଳୁଛି। ଆଉ ଆମେ ଆସିଲା ପରେ ମୁଁ ସେଇ ମାଛ ମାର୍କେଟ ଦେଖିଲି। ମାଛ ମାର୍କେଟ ଦେଖି ସାରିଲା ପରେ ଘରୁ ଆସିଲୁ। ଆକ୍ଚୁଆଲି ରାସ୍ତା ବହୁତ ଅନ୍ଧାର ଥିଲା ଆଉ ମୁଁ ଜାନୁଙ୍କୁ ମ୍ୟାପ୍ ଚେକ୍ କରିକି ରାସ୍ତାର ଲୋକେସନ୍ କହୁଥିଲି। ତ ଜାନ ଡ୍ରାଇଭ୍ କରିଥିଲେ, ତ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ଘରୁ ଆସିଲା ପରେ ଫ୍ରେଶ୍ ହେଲୁ। ଫ୍ରେଶ୍ ହେଇସାରିଲା ପରେ ଏବେ ଆମେ ଯିବୁ ଡିନର୍ କରିବାକୁ। ତ ଆଜି ହେଉଛି ଗୋଆର ଲାଷ୍ଟ ଡେ ଆଉ ଏବେ ଫିନିଶ୍ ହେଇଯିବ ଆଜିର ନାଇଟ୍। ଦେଖିବା କ'ଣ ଡିନରରେ ଖାଇବା। ଆଉ ଆଜି ଟିକେ ମାର୍କେଟ ଟିକେ ଲାଷ୍ଟଟା ନା, ଟିକେ ବୁଲିକି ପଳେଇ ଆସିବା। ଆକ୍ଚୁଆଲି ଅନ୍ଧାର ହେଇଗଲାଣି ରାସ୍ତାଟା ନା ଏଠି ଟିକେ ଚାଲେ। ହଁ, ଆଉ ବାଇକ୍ ରେଣ୍ଟରେ ମିଳୁଥିଲା ନା, ତ ଆଜି ଲାଷ୍ଟ ଡେ ଥିଲା ଆଉ 8ଟା ଭିତରେ ବାଇକ୍ ରେଣ୍ଟ ରିଟର୍ନ କରିବାକୁ ଥିଲା। ତ ବାଇକ୍ ଦେଇଦେଲେ, ଯା ବାଇକ୍ ଦେଇଦେଲେ। ତ ଏବେ ଆମେ ଚାଲିଲି, ଜଷ୍ଟ ଏଇଠି ସାମ୍ନାରେ ହିଁ ମାର୍କେଟଟା, ମାନେ 2 ମିନିଟ୍ ବି ଲାଗିବନି ଆକ୍ଚୁଆଲି। ଆମେ ମାର୍କେଟ ଯାଉଛୁ। ମୁଁ ଟିକେ ମାର୍କେଟର କିଛି କିଛି ନାହିଁ, ଏଠି କିଛି ଏମିତି କିଛି ଜିନିଷ ମିଳୁନି। ହଁ, ଏଠି କାଜୁ ଏରା ମିଳୁଛି, ଜାଦା କାଜୁ ଏକା ମିଳୁଛି, ଆଉ କିଛି ମିଳୁନି ନା ଜାନ। ଗୋଆ ଫିନିଶ ହେଇଗଲା, 4 ଦିନର ଛୁଟି ସରିଗଲା ଫ୍ରେଣ୍ଡସ୍। ପତା ଚାଲିଲାନି ତକ୍ଷଣ ଜଲ୍ଦି ଛୁଟି ସରିଗଲା। ଫ୍ରେଣ୍ଡସ୍, ଜାନ କହୁଛନ୍ତି ଗୋଆର ଲାଷ୍ଟ ଡିନର, କାହିଁକି ନା ବାହାରେ ବି ଗଲେ ନା, ପୁନେରେ ବି ବହୁତ ବାହାରେ ଫୁଡ୍ ଖାଉଛି, ବାହାର ହୋଟେଲର ଜିନିଷ ଖାଇବାଟା ବହୁତ କମ୍ ଥାଉଛି। ନାଇଁ, 6 ମାସକୁ ଥରଟି ନହେଲେ ଠିକ୍ ଏମିତି, କେବେ କେବେ ବର୍ଷକୁ ଥରଟି ହେଲେ ଖାଇବାକୁ ଯାଉନି। ଏଠି କିନ୍ତୁ 4 ଦିନ ହେଲା କଣ୍ଟିନ୍ୟୁ ମୁଁ ବାହାର ଜିନିଷ, ମାନେ ବାହାର ଫୁଡ୍ ଖାଉଛି। ତ ଆଜି ହେଉଛି ଲାଷ୍ଟ, ଦେଖିବା କ'ଣ ମିଳୁଛି। ଚାଲ, ମୁଁ ଆପଣମାନଙ୍କୁ ଟିକେ ନା ସାମ୍ନାରୁ ଦେଖେଇ ଦେଉଛି। ଏବେ ଆମର ଡିନର ହେଇଗଲା ଆଉ ଆପଣଙ୍କୁ ଦେଖେଇଲି କ'ଣ ଖାଇଲୁ। ଆଜି ଡିନର ବହୁତ ଭଲ ଲାଗିଲା। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଜାନୁ ଯୋଉ ଯୋଉ ହୋଟେଲ ଦେଖିଲେ ଥିଲେ, ଫିର୍ ସେ ହୋଟେଲ ହିଁ ଆମେ ଆଉଛୁ। ଆଉ କାହିଁକିନା ସେଟା ବହୁତ ଭଲ ହୋଟେଲ ନା ସାର୍? ଆଉ ଏଇଟା ସାଉଥ ଇଣ୍ଡିଆନର ଥାଳି ଥିଲା। ଆଉ ଜାନ ମଗେଇଥିଲେ ସାଉଥ ଇଣ୍ଡିଆନ ଥାଳି ଆଉ ଭେଜ୍ ମଞ୍ଚୁରିଆନ ମଗେଇଥିଲେ। ତ ଟେଷ୍ଟ ମୋତେ ବହୁତ ଭଲ ଲାଗୁଥିଲା ନା ଜାନ?
ଆଗକୁ ଚାଲ।
ତ ହଁ, ମୁଁ ଆପଣମାନଙ୍କୁ ହୋଟେଲର ନାଁ ଦେଖାଉଛି ନା।
ମୁଁ ଫଟୋ ଗୋଟେ କାଢୁଛି ପାଖରେ।
ଆଉ ଏବେ ଆମେ ହଁ, ମୋ ଫ୍ରେଣ୍ଡସ୍, କ'ଣ ହେଲା ନା ଆଜି ଇଏ ଦେଖନ୍ତୁ, ଜାନ ହାତରେ କ'ଣ ଧରିଛ? ଜାନ ହାତରେ ଦେଖେଇଲା। ମୋ ଚପଲ ନା ଛିଡ଼ିଗଲା ଆଜି ଚାଲିଲା ବେଳୁ। ଜାନ ନା, ଜାନର ମୁଁ ଚପଲ ପିନ୍ଧି ପିନ୍ଧି ଆଜି ଚାଲୁଛି ପୁରା ରୋଡଟା ଜାଗାରେ। ଦେଖୁନ, ଇଏ ଦେଖି ତ ଜାନ ଖାଲି ପାଦରେ ଚାଲୁଛନ୍ତି ଦେଖୁନ। କାହିଁକି ନା ମତେ ମୁଁ ମନା କଲି ସେ ଚପଲ ଦିଅନ ବୋଇଲେ ତାଙ୍କେ ମତେ ଖାଲି ପାଦରେ ଚଲେ କେବେ ତ ଚଲେଇନି, କିଛି ବି ହେଇଯାଉ ମତେ ଖାଲି ପାଦରେ ଚଲେଇନି ତାଙ୍କେ। ତ ତାଙ୍କେ ଖାଲି ପାଦରେ ଯାଉଛେ। ମୁଁ କହିଲି ତମେ ପିନ୍ଧ, ମୁଁ ଇଣ୍ଡିଆ ଚାଲୁଛି, କ'ଣ ହେଇଯିବ ବୋଇଲେ ବୋଲছে ନାଇଁ, ରୋଡରେ କିସ ବୁଢ଼ୀ ଗାଡ଼ି କ'ଣ ବି ଥିବ, ପାଦରେ ପଡ଼ିବ, ମନା କରୁଛନ୍ତି ତାଙ୍କେ। ଫ୍ରେଣ୍ଡସ୍, ଆମେ ଏବେ ରୁମକୁ ପଳେଇ ଆସିଲୁ। ଖାଇକରି ଖାଇଲୁ, ଟିକେ ମାର୍କେଟରେ ବି ବୁଲିଲୁ। ମାର୍କେଟରେ ବୁଲୁ କିନ୍ତୁ ହେଉଛି ଗୋଆରେ ନା କାଜୁ ଫେମସ୍, ମାତ୍ର କାଜୁ ସେଇ ରେଟ୍ ଜାଦା ରେଟ୍ ନା ଜାନ, ବାସ୍ 20-30 ଟଙ୍କା ଡିଫରେନ୍ସ। ଏତେ କାଜୁ ମିଳୁଛି ନା, ଫିର୍ ବି କାଜୁ ଏତିକି ଦେଖି ଏମିତି ଲାଗୁଛି କାଜୁ ବହୁତ ଶସ୍ତା ଏକା ହେଇଯିବ। କାଜୁ, ବାଦାମ ନାହିଁ, ଖାଲି କାଜୁ। ଉପର ଆଡୁ ଚୋପା ଲାଗିଥାଉଛି ସେ କାଜୁ।
Finger is there.
ନାଇଁ ନା, ପ୍ଲିଜ।
ଜାଣିନା, କହୁଛନ୍ତି ଏ ଚପଲ ଯାହା ଛିଡ଼ିଗଲା ନା, ପକେଇକିରି ପଳେଇବା ଏଠି। ମୁଁ କହିଲି ନାଇଁ, ମୁଁ ପକେଇଛି। ଫ୍ରେଣ୍ଡସ୍, ଗୋଆର ଛୁଟିଆ ଖତମ ହେଇଗଲା ଭେକେସନ। ଜାନ ରଖିଦା ନା, ଖାଲରେ ଟାଣି ରଖିଦା।
ରଖିଦେ।
ଏବେ ପ୍ୟାକିଂ କରିଦା, ମୁଁ ସାଇଜ୍ କରିଦଉଛି ନା, ରଖିଦା ଏବେ। ତ ପ୍ୟାକିଂ ଷ୍ଟାର୍ଟ କରିଦଉ ଏବେ। ଜାନର ମନ ବହୁତ ଦୁଃଖ। ମୋତେ ଭଲ ଲାଗୁନଥିଲା ପେଲା ଭେକେସନରେ, ମୁଁ ଜିନିଆ କହୁଥିଲି, କାନ୍ଦୁଥିଲି, ମାନେ ଯିବାକୁ ନାହିଁ। ଏବେ ଆସିଲା ପରେ ନେଉଛି ୟାର ୟାର ଛୁଟିଆ ଖତମ ହେଇଗଲା, ଫିର୍ ସେ ସକାଳୁ ଅଫିସ, ଘରର କାମ। ମୁଁ କହିଲି ଭେକେସନ ଖତମ ହେଇଗଲା, ଫିର୍ ସେ ସକାଳୁ ଅଫିସ, ଫିର୍ ସେ ଘରର ଭାଗା ଦୌଡ଼ା। ଲାଇଫରେ ସତେ ଲାଇଫରେ କେତେ ଦିନ ଥରେ ରିଲାକ୍ସ ଦେବା ନିଜକୁ ବହୁତ ଇମ୍ପୋର୍ଟାଣ୍ଟ, ମାତ୍ର କରିବାକୁ ତ ପଡ଼ିବ। ହଁ, ଗୋଆ ଆକ୍ଚୁଆଲି ଆମେ କେବେ ପ୍ଲାନ୍ କରିନୁ। ଜାନ ଏବେ ବି ମତେ କହିନଥିଲେ। କହିଥିଲେ କି ବାବୁ?
ମୁଁ ନିଜେ ଜାଣିଥିଲି କି କହିବି?
ଜାନ ବି ଜାଣିନଥିଲେ। ତାଙ୍କେ ତତ୍କାଳୀନ ଯେତେବେଳେ ଗଲା ଟିକଟ କାର୍ଡ ଦଉଥିଲେ, ଆସିଲେ ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ଆମର ଭେକେସନ ଖତମ ହେଇଗଲା। ଆଉ ଥରେ 2000 ଲାଇଫ, ଆଉ ଥରେ ଅଫିସ, ଘର ଲାଇଫ ବହୁତ ଡିଫିକଲ୍ଟ ଥାଉଛି ନା। ଆକ୍ଚୁଆଲି ମତେ ନା ଜାନକୁ ନା ଟାଇମ୍ ମିଳୁନି ଏକ दूसरे को ज़्यादा ସମୟ। ଲାଇଫଟା ହିଁ ସେମିତି, ସମସ୍ତଙ୍କୁ ହିଁ ଟାଇମ୍ କମ୍ ମିଳେ। ତ ଏବେ ଏତେ ଦିନ ଭଲ ମିଳିଥିଲା, ବୁଲୁଥିଲୁ ଆରାମରେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରୁଛି, କାହିଁକିନା ପ୍ୟାକିଂ ଷ୍ଟାର୍ଟ କରିବାକୁ ପଡ଼ିବ, ସକାଳୁ ଉଠିବାକୁ ପଡ଼ିବ। ଚାଲ ଫ୍ରେଣ୍ଡସ୍, ରଖୁଛି। ଆଶା କରୁଛି ଆଜିର ଏଇ ବ୍ଲଗ୍ଟା ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ବିଲକୁଲ ନା ଭୁଲନ୍ତୁ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Bye bye, good night, sweet dreams. Friends, 12ଟା ହେଲାଣି, ସମାନେ 12ଟା ହେଲାଣି ମାର୍କେଟରୁ ଆସିଲା ବେଳକୁ। ଆହୁରି ଜାନ କହୁଥିଲେ ଯେ ମାର୍କେଟରେ ବୁଲିବାକୁ କହୁଥିଲେ, ଆହୁରି ବିନା ଚପଲରେ ତାଙ୍କେ। ଚାଲୋ।
ବାଏ। ବାର କିସ ଏ ଗୋଆରେ 12ଟା କିସ?
ହଁ, ଗୋଆରେ ବାର ନାହିଁ, 24 ଆୱାର ମାର୍କେଟ ଚାଲୁ ଥାଉଛି ଗୋଆର ନା। ମୋ ଜାନକୁ ଏବେ ବି କହିବ ନା, ଯାଇକି ବିଚ୍ରେ ବହିବାକୁ କହିବ ନା, ସେ ବିଚ୍ରେ ବହି ପଡ଼ିବ, ବହିବ ନା। ମତେ କାଲି ବି କହୁଥିଲେ, ଘଣ୍ଟା ଅଧେ ହେଲାଣି ତି, ଆମେ ଘଣ୍ଟା ଅଧେ ଖାଇଲା ବେଳକୁ ଘଣ୍ଟା ଅଧେ ଉପରେ ହେଲାଣି। କହୁଛି ଯାନ୍, ବିଚ୍କୁ ଯାଇ ଟିକେ ଟାଇମ୍ ପାସ୍ କରିବା, ବିଚ୍ରେ ଯାଇ ବହିବା, ଗୋଟେ ଟାୱାଲ ନେଇଯିବା ଆଉ ବିଚ୍ରେ ପକେଇଦବା ସେ ମାଟି ଉପରେ ଆଉ ବାଲି ଉପରେ ପକେଇଦବା, ଆଉ ସେଇଠି ଆମେ ଆରାମରେ ବହିବା। ଯାହା କଥା ହେଇଗଲେ ରଖୁଛି। ବହୁତ ସାରା ସାମାନ ପଡ଼ିଛି, ଏ ସାମାନ ପ୍ୟାକିଂ କରିବା ଅଛି। ସକାଳୁ ମିଶିବା ମୁଁ କେମିତି ପୁନା ପହଞ୍ଚୁଛି। ଚାଲ, ବାଏ ଫ୍ରେଣ୍ଡସ୍।